ଦୁର୍ଘଟଣାରେ ମୃତକଙ୍କ ପରିବାରରୁ ଆର୍ଥିକ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ରେଲୱେ ଦେବ 5 ଲକ୍ଷ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋରେଇ ଦୁର୍ଘଟଣା ପରେ ରେଳ ସେବା ବ୍ୟାହତ। 8ଟି ଟ୍ରେନ୍ ବାତିଲ, 5ଟି ଟ୍ରେନ୍ ଆଂଶିକ ବାତିଲ, 12ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ, ସୂଚନା ଦେଲେ ପୂର୍ବତନ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ। ଶ୍ରଦ୍ଧା ମର୍ଡର ଘଟଣାରେ ପୁଲିସ କରୁଛି ତନାଘନା। ସତ ଓଗାରିବା ପାଇଁ ତଦନ୍ତକାରୀ ଟିମ୍ର ଜୋରଦାର ପ୍ରୟାସ। ଅଭିଯୁକ୍ତ ଆଫତାବର ଆଜି ହୋଇପାରେ ନାର୍କୋ ଟେଷ୍ଟ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଙ୍ଗନବାଡ଼ି ସଂଘ। ଆଜି ଲୋୟର ପିଏମ୍ଜିରେ କରିବେ ବିଶାଳ ରାଲି। ପାରିଶ୍ରମିକ ଓ ଅବସରକାଳୀନ ସହାୟତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଡାକରା। ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ମାମଲାରେ ସରିଲା ଖଗେଶ୍ୱର ରିମାଣ୍ଡ ଅବଧି। ଆଜି କରାଯିବ କୋର୍ଟରେ ହାଜର। ଇଡି ପକ୍ଷରୁ ପୁଣି ଥରେ କରାଯାଇପାରେ ରିମାଣ୍ଡ ଆବେଦନ।